ଓଡ଼ିଶା ପ୍ରଦେଶରେ ଏଭଳି ଭୟଙ୍କର ସ୍ଥିତି କେବେ ହେଇନଥିଲା ଯେ ପଛୁଆ ବର୍ଗକୁ ନା ତମେ ଚାକିରିରେ ସଂରକ୍ଷଣ ଦେଲ, ପଛୁଆ ବର୍ଗକୁ ନା ତମେ ଏଜୁକେସନରେ ସଂରକ୍ଷଣ ଦେଲ, ନା ପଛୁଆ ବର୍ଗକୁ ତମେ ଯେଉଁ ପ୍ରତିନିଧିତ୍ୱ କରିବାର, ଜନପ୍ରତିନିଧି ହେବାର ଯେଉଁ ସୁଯୋଗ ସେ କଥା ବି ଦେଲ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଲୋକଙ୍କର ସେଫ୍ଟି ଆମ ପାଇଁ ନିଶ୍ଚିତ ଭାବରେ ଆମ ପ୍ରାୟୋରିଟି। ସେ ଦୃଷ୍ଟିକୋଣରୁ ଯାହା ବି ନିଷ୍ପତ୍ତି ନିର୍ବାଚନ କମିଶନ ହୁଅନ୍ତୁ କି ସରକାର ହୁଅନ୍ତୁ, ଯାହା ବି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବୁ। କାହିଁକିନା ଲୋକଙ୍କର କୌଣସି ମତେ ଅସୁବିଧା ନ ହେଉ, ଲୋକଙ୍କ ଭିତରେ ସଂକ୍ରମଣ ଆଉ ନ ବ୍ୟାପୁ, ଏ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରାୟୋରିଟି ରହିବ। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆଜି ସମଗ୍ର ଦେଶକୁ ଆହ୍ୱାନ କରିଛନ୍ତି ଯେ ସବୁଠୁ ସର୍ବାଧିକ ପ୍ରାୟୋରିଟି ରହିବା ଦରକାର ଅଛି ଯେ ଲୋକ ଯେମିତି ସୁସ୍ଥ ରହିବେ, ଲୋକଙ୍କର ଭିତରେ ସଂକ୍ରମଣ ନ ବ୍ୟାପିବ, ସେ କଥାକୁ ଦେଖିବା ପାଇଁ ଦଳ ତରଫରୁ ବି ସେ ବାବଦରେ ଆମର ହେଲ୍ଥ ଭଲେଣ୍ଟିୟର୍ସ ମାନେ କାମରେ ଲାଗିଛନ୍ତି। ତେଣୁକରି ଆମେ ପୁରାପୁରି ଭାବରେ ଲୋକଙ୍କର ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦେଇକି ଆମେ ଯାହା ନିଷ୍ପତ୍ତି ନିଆଯିବ ସେ କଥାକୁ ଆମେ ସ୍ୱାଗତ କରିବୁ।
କଂଗ୍ରେସ କହୁଛନ୍ତି
ରହୁଛି ଗୋଟେ, ଆପଣ ଏ ପ୍ରପୋଜାଲ ରଖିବେ କି, ଯେହେତୁ ଏଭଳି ଏକ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ନିଷ୍ପତ୍ତି?
ଦେଖନ୍ତୁ, ନିର୍ବାଚନ କମିଶନ ଆଉ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆନାଲିସିସ୍ କରିବାର ଯେଉଁ ୱିଙ୍ଗ, ଦୁଇଟି ଯାକ ଅଲଗା କଥା ଅଛି। ଯଦି ସରକାର ସେ ବାବଦରେ ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଯେଉଁ କଥାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଯଦି ତାଙ୍କର କନସର୍ନ ସେଠି ଉପସ୍ଥାପିତ କରାଇବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ସେଥିରେ ସହମତ ହେବ।
କିନ୍ତୁ କଂଗ୍ରେସ କହୁଛି ଯେ କିଛି ଦିନ ପାଇଁ ପଞ୍ଚାୟତ ନିର୍ବାଚନ ହୋଲ୍ଡ କରିଦିଆଯାଉ, ଯଦି ଏଭଳିଆ ସିଚୁଏସନ୍ ଯେହେତୁ।
ସେଇଟା ତାଙ୍କର ମତ, କିନ୍ତୁ ଯଦି ସରକାର ଅନୁଭବ କରୁଛନ୍ତି ଯେ କରୋନା ଓଡ଼ିଶା ପ୍ରଦେଶରେ କରୋନା ସଂକ୍ରମଣ ବେକାବୁ ହେବା ସ୍ଥିତିକୁ ଯାଉଛି ବୋଲି ଆଗାମୀ ଦିନରେ, ନିଶ୍ଚିତ ଭାବରେ ଯଦି ସେ ସରକାର ସେ ବାବଦରେ ତଥ୍ୟ ଉପସ୍ଥାପନ କରିବେ ନିର୍ବାଚନ କମିଶନରଙ୍କ ପାଖରେ, ଆମେ ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କୌଣସି ନିଷ୍ପତ୍ତି ଦେବା ସ୍ଥିତିରେ ନାହୁଁ ଯେ ହେବା ଉଚିତ କି ନ ହେବା ଉଚିତ। ବର୍ତ୍ତମାନ ନିର୍ବାଚନ ହେଲେ ବି ଆମେ ସେଥିରେ ନିର୍ବାଚନ ଲଢ଼ିବୁ, ନ ଯଦି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ନ ହେବ ନିଶ୍ଚିତ ଭାବରେ ସେ କଥାକୁ ବି ଆମେ ସ୍ୱାଗତ କରିବୁ।
ଗୋଟେ କଥା ହେଲା ଯେ
ବିଶେଷଜ୍ଞମାନଙ୍କୁ ନେଇକି ସରକାର କିଛି ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ତର୍ଜମା ହେବା ଦରକାର। ହେଲ୍ଥ ୱିଙ୍ଗ କୁହନ୍ତୁ, ଇଲେକ୍ସନ କମିଶନ କୁହନ୍ତୁ, ସରକାର କୁହନ୍ତୁ, ଏମିତି।
ଦେଖନ୍ତୁ, ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇକି ଏଠି ଧରି ନିଅନ୍ତୁ ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, RMRC ହେଉ କି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ହେଉ, ସେମାନଙ୍କର ବୈଜ୍ଞାନିକମାନଙ୍କୁ ନେଇକି ସରକାର ଏ ବାବଦରେ ତୁରନ୍ତ ଏକ ତଥ୍ୟ ଭିତ୍ତିକ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେଇଟା ସରକାର ତୁରନ୍ତ କରନ୍ତୁ ଏବଂ ନିର୍ବାଚନ ପୂର୍ବରୁ ସେ ବାବଦରେ ସରକାର ତଥ୍ୟ ବିଶ୍ଳେଷଣ କରିକି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏମିତି ଆର୍ବିଟ୍ରାରିଲି ବି କୌଣସି କଥା ହଠାତ୍ କରି ଫୋପାଡ଼ିକି କଥାବାର୍ତ୍ତା ନ କରନ୍ତୁ।
ଆଉ ଗୋଟେ କଥା ହେଲା ଯେ ଆଜ୍ଞା, ସଂରକ୍ଷଣକୁ ନେଇକି ବିବାଦ ବର୍ତ୍ତମାନ ଚାଲିଛି। ଆପଣ ଦେଖିବେ ସେଦିନ ବଲାଙ୍ଗୀର ଯେଭଳି ଭାବରେ ଆଦିବାସୀମାନେ ଡେମୋନ୍ଷ୍ଟ୍ରେଟ୍ କଲେ, ଆଉ କଳାହାଣ୍ଡି ବି ଆଜି ବନ୍ଦ ଡାକରା ଦେଇଛନ୍ତି। ତ ପଛୁଆ ବର୍ଗକୁ ଅବହେଳା କରାଯାଇଛି କହୁଛନ୍ତି, ST ଲୋକକୁ ବି ଅବହେଳା କରାଯାଇଛି ବୋଲି କହୁଛନ୍ତି। ରିଜର୍ଭେସନ୍ ପ୍ରପରଲି ହେଇନାହିଁ, ଏଇଟା ଗୋଟେ ବଡ଼ ଇଏ ଆସୁଛି।
ନାଇଁ, ଓଡ଼ିଶା ପ୍ରଦେଶରେ ଏଭଳି ଭୟଙ୍କର ସ୍ଥିତି କେବେ ହେଇନଥିଲା। ପଛୁଆ ବର୍ଗର ରିଜର୍ଭେସନ୍ ଯେବେଠୁ ଦିଆଗଲାଣି, କୌଣସି ବି ପଞ୍ଚାୟତ ନିର୍ବାଚନ ପଛୁଆ ବର୍ଗ ବିନା ରିଜର୍ଭେସନରେ ହେଇନଥିଲା। ପ୍ରଥମ ଥର କରିକି ଏଇ ମହାମାନ୍ୟ ସରକାରଙ୍କ ଦୟାରୁ ଅନ୍ତତଃ ପଛୁଆ ବର୍ଗର ଲୋକମାନେ ଏଠି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲେନି। ଏଠି ଯେଉଁ ନନ୍ ସିଡ୍ୟୁଲ୍ଡ ଏରିଆ ମାନଙ୍କରେ ଜନଜାତିର ଲୋକମାନେ ଏଠି ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଲେନି। ଏ ବାବଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁରା ସବୁ ଜିଲ୍ଲାରେ ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରଖିଛୁ ଏବଂ ଜାରି ବି ରଖିବୁ ଯେ ପଛୁଆ ବର୍ଗକୁ ନା ତମେ ଚାକିରିରେ ସଂରକ୍ଷଣ ଦେଲ, ପଛୁଆ ବର୍ଗକୁ ନା ତମେ ଏଜୁକେସନରେ ସଂରକ୍ଷଣ ଦେଲ, ନା ପଛୁଆ ବର୍ଗକୁ ତମେ ଯେଉଁ ପ୍ରତିନିଧିତ୍ୱ କରିବାର, ଜନପ୍ରତିନିଧି ହେବାର ଯେଉଁ ସୁଯୋଗ ସେ କଥା ବି ଦେଲ। ତେଣୁକରି ଏଇ ଯେଉଁ ପଛୁଆ ବର୍ଗ ବିରୁଦ୍ଧରେ ଏବଂ ଜନଜାତି ଲୋକଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ନବୀନ ବାବୁଙ୍କ ସରକାର କରୁଛନ୍ତି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିବ, ଲଢ଼େଇ ବି ଚାଲିବ।